100 ଦିନ ଭିତରେ କ'ଣ କରିଛନ୍ତି ମୋହନ ସରକାର? ପ୍ରତିଶ୍ରୁତି ଦେଇଥିଲେ ଅନେକ, ତା ଭିତରୁ ପୂରଣ କରିଛନ୍ତି କେତେ ଆଉ ବାକି ରହିଛି କେତେ? ଯାହାକୁ ନେଇ ନିଜ ସରକାରର 100 ଦିନର ପୂର୍ତ୍ତି ଅବସରରେ ରିପୋର୍ଟ କାର୍ଡ଼ ଆଣିଛନ୍ତି ମୋହନ ସରକାର। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ସରକାର ଗଢ଼ିବାର 100 ଦିନ ଭିତରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବ। ହେଲେ ଭାରତୀୟ ଜନତା ପାର୍ଟି କେତେ ସତ କହିଥିଲା ତାହା ତ ଆପଣମାନେ ବି ନିଜେ ହୃଦୟଙ୍ଗମ କରିପାରୁଥିବେ। ହେଲେ ଆମେ ଏଠି କହି ରଖିବା ପାଇଁ ଚାହିଁବୁ, ସରକାରକୁ 100 ଦିନ ପୂରଣ ହେବା ଖୁସିରେ ପୁରୀର ଗୁଣ୍ଡିଚା ମନ୍ଦିର ସାମ୍ନାରେ ବିଜେପିର ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଦଳର ବିଧାୟକ ସାଂସଦମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଦଳ କେତେ ପ୍ରତିଶ୍ରୁତି ପୂରଣ କରିଛି ଆଉ କେତେ ପୂରଣ କରିବା ପାଇଁ ବାକି ରହିଛି ତାର ହିସାବ ଦେଇଥିଲେ। ଯେପରିକି ବିଜେପିର ମ୍ୟାନିଫେଷ୍ଟୋରେ ଥିଲା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ, ଯାହାର ଶୁଭାରମ୍ଭ କରିସାରିଛି ବିଜେପି। ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଖୋଲିବା, 80 ବର୍ଷ ବୟସ୍କା ଓ 80% ଦିବ୍ୟାଙ୍ଗଙ୍କ ମାସିକ ଭତ୍ତା ବୃଦ୍ଧି କରିବା, ଧାନର ଏମ୍ଏସ୍ପିରେ ବୃଦ୍ଧି କରିବା ଭଳି ଅନେକ ପ୍ରତିଶ୍ରୁତି 100 ଦିନ ଭିତରେ ପୂରଣ କରିସାରିଛି ବିଜେପି। ଆଉ 24 ବର୍ଷ ଭିତରେ ବିଜେଡି ସରକାର ଯାହା କରିପାରିନଥିଲେ ତାହାକୁ ମାତ୍ର 100 ଦିନ ଭିତରେ ପୂରଣ କରି ଦେଖାଇଛି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, 100 ଦିନ ଗୋଟେ 5 ବର୍ଷ ଭିତରେ ବହୁତ ଛୋଟ ଦିନ, କିନ୍ତୁ ଏ 100 ଦିନ ଭିତରେ ଯେଉଁ ଏତେ କମ୍ ସମୟ ଭିତରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ଓଡ଼ିଶାରେ ଭାଜପା ସରକାର ଅନେକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛି ଏବଂ ନବୀନ ବାବୁ 24 ବର୍ଷରେ ଯେଉଁ କଥା କରିପାରିନଥିଲେ ସେ କଥା ଭାରତୀୟ ଜନତା ପାର୍ଟିର ସରକାର ମାତ୍ର 100 ଦିନରେ କରିକି ଦେଖେଇଛି। ବାକି ବିରୋଧୀ ବିଜେଡି ହଉ, କଂଗ୍ରେସ ହଉ, ଏମାନେ ବିରୋଧୀ ଦଳରେ ଅଛନ୍ତି, କହିବା ପାଇଁ ବାଧ୍ୟ ହେଉଛନ୍ତି। ନ କହିଲେ ଗଣମାଧ୍ୟମ ପଚାରିବ ଯେ ବିରୋଧୀ ଦଳ କାହିଁ ଚୁପ୍ ଅଛି, ତେଣୁ ସେମାନେ ବାଧ୍ୟବାଧକତାରେ କହୁଛନ୍ତି। କିନ୍ତୁ ଯଦି 100 ଦିନର ସରକାରର ରିପୋର୍ଟ କାର୍ଡ଼ ଆପଣ ଦେଖିବେ, ବିଜୁ ଜନତା ଦଳ ସରକାର 100 ଟଙ୍କାର ଧାନ ବୋନସ୍ ଦେଇପାରୁନଥିଲା। ମାତ୍ର 100 ଦିନର ସରକାର ଏବେ 800 ଟଙ୍କାର ବୋନସ୍ ଦେବାର କ୍ୟାବିନେଟ୍ ମୋହର ମାରିଛି। ଓଡ଼ିଆ ଅସ୍ମିତାର କର୍ପସ୍ ଫଣ୍ଡ ତିଆରି ହେଇଛି, ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ସରିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲାଯାଇଛି, ଯେଉଁଟାକି ବିଜୁ ଜନତା ଦଳ ସରକାରରେ ଚାବି ଆସିଥିଲା, ସେମାନେ ଖୋଲିବା ପାଇଁ ନାଁ ଧରୁନଥିଲେ, ଖୋଲିବା ପାଇଁ ଚାହୁଁନଥିଲେ, ଆମେ ଖୋଲିଛୁ।
ହେଲେ ଅନ୍ୟପଟେ ବିଜେପି ଏହି 100 ଦିନ ଭିତରେ କେତେ ପରିମାଣର ପ୍ରତିଶ୍ରୁତି ପୂରଣ କରିଛି ଆଉ ଲୋକଙ୍କୁ କେତେ ମାତ୍ରାରେ ଠକିଛି ତାର ଜବାବ ଦେଇଛି ବିରୋଧୀ ବିଜେଡି ଆଉ କଂଗ୍ରେସ। ନୂଆ ସରକାର ଉପରେ ଲୋକମାନେ ଯେଉଁ ଆଶା ରଖିଥିଲେ ତାହା 100 ଦିନରେ ପୂରଣ ହୋଇନାହିଁ। ମାଗଣା ବିଜୁଳି, 3000 ଟଙ୍କା ଭତ୍ତା ନେଇ ସରକାର ଚୁପ୍ ରହିଛନ୍ତି। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବାକୁ କହି ଏବେ 5 ବର୍ଷରେ ଦେବାକୁ କହୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି। ରାଜ୍ୟପାଳ ପୁଅଙ୍କ ଦାଦାଗିରି ସମ୍ପର୍କରେ ସରକାର ନୀରବ ରହିଛନ୍ତି। କେବଳ ବିଜେପି ସରକାର 100 ଦିନ ଭିତରେ ରଙ୍ଗ ବଦଳାଇବାରେ ହିଁ ବ୍ୟସ୍ତ ରହିଛି। ତାହା ଛଡ଼ା ଦେଇଥିବା ପ୍ରତିଶ୍ରୁତିରେ କେବଳ ଜୁମଲା କରିଛି ବୋଲି ବିରୋଧୀ ଟାର୍ଗେଟ କରିଛନ୍ତି।
ଏବଂ ଆଉ ଗୋଟେ କଥାଟି ମୁଁ ଆପଣଙ୍କ ନଜରକୁ ଆଣୁଛି, ସେମାନେ ଘୋଷଣା କରିଥିଲେ 2014 ମସିହାରେ ଏବଂ ବିଭିନ୍ନ ସମୟରେ ଯେ 2022 ସୁଦ୍ଧା ଭାରତବର୍ଷରେ ଯେତେ କଚା ଘର, ସବୁ କଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ। 2022 ସରିଗଲା, ତେବେ ପୁଣି ଆହୁରି 3 କୋଟି PM ଆବାସ ଆସିଲା କେଉଁଠୁ? ଏତେ ଘର କରିବାକୁ ପୁଣି ଆସିଲା କେଉଁଠୁ, ଯଦି ସେମାନେ 22 ସୁଦ୍ଧା ପୂରଣ କରିବାର ଥିଲା? ଏବଂ ଓଡ଼ିଶାକୁ 20 ଲକ୍ଷ ଘର ଦେବା ପାଇଁ ତତ୍କାଳୀନ ବିଜୁ ଜନତା ସରକାର ଡିମାଣ୍ଡ କରିଥିଲେ, କିନ୍ତୁ 8-9 ଲକ୍ଷ ଘର ଦେଲେ, ପୁଣି ସେଥିରେ 2-3 ଲକ୍ଷ ଘର ଫେରେଇ ନେଲେ। ଏବେ କହୁଛନ୍ତି 10 ଲକ୍ଷ କି 15 ଲକ୍ଷ ଘର ଦେବୁ, କିନ୍ତୁ ଓଡ଼ିଶା ସରକାର ସେଇଥିପାଇଁ ବଜେଟରେ ଯେଉଁ 60-40 ରେସିଓ ଅଛି, 60-40, ସେଥିରେ 40 ଭାଗ ଅର୍ଥ ପ୍ରାବଧାନ କରିନାହାନ୍ତି। ତେବେ ଏ କଥା କେତେ ଦୂର ଯୁକ୍ତିଯୁକ୍ତ ତା ଆପଣମାନେ ବିଚାର କରନ୍ତୁ।
100 ଦିନର ରିପୋର୍ଟ କାର୍ଡ଼ ଆପଣମାନେ ନିଜେ ଲୋକଙ୍କୁ ଦେଖାନ୍ତୁ। 100 ଦିନ ରିପୋର୍ଟ କାର୍ଡ଼, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଲେ କି? କହୁଛନ୍ତି ଇଲେକ୍ଟ୍ରିସିଟି ତମେ ବଞ୍ଚାଅ। ଚିଟଫଣ୍ଡ ମନି 18 ମାସ ଭିତରେ 3 ମାସ ଚାଲିଗଲାଣି। ଏଇ ବଜେଟ୍ରେ କିଛି ନାହିଁ ଚିଟଫଣ୍ଡ ବିଷୟରେ, 12 ମାସ ଚାଲିଯିବ। ସେମିତିଆ ସୁଭଦ୍ରା ଯୋଜନା ପାଇଁ ଯେଉଁ ଲେଖିଥିଲେ 50,000 ଟଙ୍କା ମିଳିବ, 5,000 ଦେଉଛନ୍ତି। ଏଇଟା କ'ଣ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ? ଆଉ ରଙ୍ଗ ବଦଳି ଦେଲେ, ମିଲ୍କ ଆମର କ୍ଷୀରର ଓମ୍ଫେଡର ବଢ଼େଇ ଦେଲେ ରେଟ୍ 2 ଟଙ୍କା, 50 ଗ୍ରାମ କମେଇ ଦେଲେ। ଆଉ ସିଆଡ଼େ ଆଳୁ କହୁଥିଲେ କି ଆଳୁ ଆସୁଛି ଟ୍ରେନ୍ରେ, ଟ୍ରେନ୍ କେଉଁଠି ଅଟକିଗଲା ଆମେ ବି ଜାଣିପାରିଲୁ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, 100 ଦିନରେ ଓଡ଼ିଶାର ବିକାଶର ନାରା ଦେଉଥିବା ବିଜେପି ସରକାର ପ୍ରକୃତରେ ଓଡ଼ିଶା ପାଇଁ କରିଛି କ'ଣ?
ରାଜ୍ୟବାସୀ ବିଜେପି ଉପରେ ଭରସା କରି 20 ଜଣ ସାଂସଦ ଦେଲେ, ହେଲେ ପ୍ରତିବଦଳରେ ପାଇଲେ କ'ଣ? ଓଡ଼ିଶାକୁ କୌଣସି ସ୍ୱତନ୍ତ୍ର ଅନୁଦାନ ମିଳିଲା ନାହିଁ, ବରଂ ଆନ୍ଧ୍ର ଓ ବିହାର ଉପରେ ସବୁ ଅଜାଡ଼ି ଦେଲେ କେନ୍ଦ୍ର ସରକାର। ହେଲେ ଯେଉଁଠୁ 20 ଜଣ ସାଂସଦ ପାଇଁ ସଂଖ୍ୟାଗରିଷ୍ଠତା ହାସଲ କଲେ, ସେହି ରାଜ୍ୟ ଓଡ଼ିଶାକୁ କିନ୍ତୁ କିଛି ଦେଲେ ନାହିଁ। ସେପଟେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 100 ଦିନର ବିକାଶର ନାରା ଦେଉଥିବା ବେଳେ ଏନେଇ କିନ୍ତୁ କିଛି କହିଲେ ନାହିଁ, ଯାହାକୁ ନେଇ ଏବେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।